ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ତିନୋଟି ଜିନିଷ ମାଗିବାରେ କେବେ ବି ଲାଜ କରିବା କଥା ନୁହେଁ, ବିଶେଷ କରି ପୁରୁଷଙ୍କୁ। ପୌରାଣିକ ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ଏହି ତିନୋଟି ଜିନିଷ ମାଗିବାରେ ଲାଜ କରିଥାଏ, ତାହାକୁ କେବେ ବି ସଫଳତା ମିଳିନଥାଏ, ନା କେବେ ତୃପ୍ତି ମିଳିଥାଏ। ତ ବନ୍ଧୁଗଣ, ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥମ ଦୁନିଆରେ। ସର୍ବପ୍ରଥମେ ସ୍ୱାମୀ ଏବଂ ସ୍ତ୍ରୀର ପ୍ରେମ। ବନ୍ଧୁଗଣ, ଶାରୀରିକ ସମ୍ପର୍କ ସମୟରେ ଯେକୌଣସି ପ୍ରେମୀ ଯୁଗଳଙ୍କୁ କଦାପି ଲଜ୍ଜିତ କରିବା କଥା ନୁହେଁ। ପ୍ରେମ ସମ୍ପର୍କକୁ ମଜବୁତ କରିବା ପାଇଁ ସବୁବେଳେ ପରାମର୍ଶ କରିବା ଉଚିତ। ଯେଉଁ ପ୍ରେମୀ ଯୁଗଳ ପରସ୍ପରଠାରୁ ଦୂରେଇ ଯାଆନ୍ତି କିମ୍ବା ସମ୍ପର୍କ ସମୟରେ ଲଜ୍ଜିତ ହୁଅନ୍ତି, ତାହେଲେ ଯେକୌଣସି ପୁରୁଷ କିମ୍ବା ଅଣ ମହିଳା ସେମାନଙ୍କ ମଧ୍ୟରେ ସ୍ଥାନ ସୃଷ୍ଟି କରିପାରିବ। ଦ୍ୱିତୀୟଟି, ଖାଇବା ସମୟରେ ଲାଜ କରନ୍ତୁ ନାହିଁ। ବନ୍ଧୁଗଣ, ଚାଣକ୍ୟ ନୀତି ଅନୁସାରେ ଖାଇବା ବେଳେ ଲାଜ କରିବା କଥା ନୁହେଁ, କାରଣ ଯେଉଁମାନେ ଖାଇବା ସମୟରେ ଲାଜ କରନ୍ତି, ସେମାନେ ସର୍ବଦା ଭୋକରେ ଶୋଇଥାନ୍ତି ଏବଂ ଏହି ଅସୁବିଧା ସେମାନଙ୍କ ପାଇଁ ଏକ ବଡ଼ ସମସ୍ୟା ଠାରୁ କମ୍ ନୁହେଁ। ଏବଂ ଭୋକିଲା ବ୍ୟକ୍ତି କ୍ରୋଧର ଶିକାର ହୁଏ, ସେଥିପାଇଁ ସେ ସର୍ବଦା ପୂରା ପେଟ ଖାଇବା ଉଚିତ। ଆଉ ଖାଇବା ସମୟରେ କେହି କେବେ ଲଜ୍ଜିତ ହେବା ଉଚିତ ନୁହେଁ, କାରଣ ଖାଦ୍ୟ ପାଇଁ ଲଜ୍ଜିତ ହେବା ମଧ୍ୟ ଖାଦ୍ୟ ପ୍ରତି ଅପମାନ ବୋଲି ବିବେଚନା କରାଯାଏ। ଆଉ ତୃତୀୟଟି ହେଲା, ଜଣେ ଗୁରୁଙ୍କ ଠାରୁ ଜ୍ଞାନ ନେବା ବେଳେ କିମ୍ବା ଅନ୍ୟ ଜଣଙ୍କ ଠାରୁ ସୂଚନା ନେବା ବେଳେ କେହି କେବେ ଲଜ୍ଜିତ ହେବା ଉଚିତ ନୁହେଁ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ତୁମର ଗୁରୁଙ୍କ ଠାରୁ ଜ୍ଞାନ ନେବା ବେଳେ ତୁମେ କେବେ ଲଜ୍ଜିତ ହେବା ଉଚିତ ନୁହେଁ, କାରଣ ଜ୍ଞାନ ନେବା ବେଳେ ଲଜ୍ଜିତ ବ୍ୟକ୍ତି ତାଙ୍କର ଜ୍ଞାନ ସର୍ବଦା ଅସମ୍ପୂର୍ଣ୍ଣ ରହିଥାଏ ଏବଂ ଏହିପରି ବ୍ୟକ୍ତି କଦାପି ସଫଳ ହୁଅନ୍ତି ନାହିଁ। ତେଣୁ ଏହା କୁହାଯାଏ କି ଅସମ୍ପୂର୍ଣ୍ଣ ଜ୍ଞାନ ହେଉଛି ତୁମର ପରାଜୟର କାରଣ। ଆଉ ଚତୁର୍ଥଟି ହେଲା, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯଦି ଆପଣ କାହାକୁ ଋଣ ଦିଅନ୍ତି, ତେବେ ଆପଣ ତାଙ୍କୁ ସମୟ ସମୟରେ ଧ୍ୟାନ ଦେବା ଉଚିତ, କାରଣ ଯେଉଁ ବ୍ୟକ୍ତି ନିଜର ଟଙ୍କା ମାଗିବାକୁ ଲଜ୍ଜିତ ମନେ କରେ, ସେ ଲୋକ କେବେ ଧନୀ ହୋଇପାରିବ ନାହିଁ। ତେଣୁ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ପରାମର୍ଶ ପାଳନ କରାଯିବା ଆବଶ୍ୟକ ଅଟେ। ତ ବନ୍ଧୁଗଣ, ଆପଣଙ୍କୁ ଆମକୁ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।